ଭାଷାକୁ ଗୁରୁତ୍ୱ ଦଉଛି ଆଉ ମାତୃଭୂମିକୁ ବି ଗୁରୁତ୍ୱ ଦଉଛି ଆଉ ଅନ୍ୟର ଶାଳୀମାନଙ୍କୁ ଗୁରୁତ୍ୱ ଦିଏ।
ଯାଅ, ତୁ କଥା କହିବା ଶିଖୁଛୁ ନାଇଁ?
ଦେଖନ୍ତୁ ସାର୍, ମୋ ପାଖରେ ଟାଇମ୍ ନାହିଁ, କଣ କହିବା ଅଛି ଶୀଘ୍ର କୁହନ୍ତୁ।
ସେ କଥା କଣ କି, ସେ ଟିଙ୍ଗିରି କେତେଟା ପ୍ରଶ୍ନ ପଚାରୁଛି।
ଆଜ୍ଞା।
ସେ ପ୍ରଶ୍ନର ଉତ୍ତର ପାଉନି, ତତେ ଉତ୍ତର ଦେବା ପାଇଁ ଡାକିଛି।
ହଉ, ଠିକ ଅଛି, ପଚାର।
ଏ ଟିଙ୍ଗିରି, କଣ ପଚାରିବା କଥା ପଚାର ଜଲ୍ଦି।
ଏମିତି କଣ ଅଛି ଯେ ଶ୍ୱଶୁରକୁ ଦିଏ ଆଉ ଦେଢଶୁରକୁ ଦିଏ ଆଉ ବାହାର ଲୋକକୁ ବି ଦିଏ, ହେଲେ ତା ନିଜ ସ୍ୱାମୀକୁ ଦିଏନି?
କୁହନ୍ତୁ, ଏଥର କୁହନ୍ତୁ। ମୁଁ ଜାଣିଛି ଆପଣ କହିପାରିବେ ନାହିଁ।
ଏ, ମୁଁ ଯଦି କହିବି ତତେ କାହିଁ ଡାକିଥିଲି? ସେ ପ୍ରଶ୍ନର ଉତ୍ତର ତୁ ଦଉନୁ।
ହଁ, ଠିକ ଅଛି, ମୁଁ ଦଉଛି। ଏ ପ୍ରଶ୍ନର ଉତ୍ତର ହଉଛି ଓଢଣା।
ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି? ଏଟା ତ ଖୁବ ସହଜ ପ୍ରଶ୍ନ ଆଉ ଉତ୍ତରଟା ବି ଠିକ ଅଛି। ପଢିବା ପିଲାଟା ସାଙ୍ଗେ ସାଙ୍ଗେ ଫଟାଫଟ ଉତ୍ତର ଦେବ। ମୁଁ ମାନିଲି ତୁ ଠିକ IAS ପରୀକ୍ଷା ଦେଇଥିଲୁ, ଆଉ କଣ।
ନେକ୍ସଟ, ନେକ୍ସଟ, ନେକ୍ସଟ ପ୍ରଶ୍ନ।
ଏମିତି କଣ ଅଛି ଯେ ପ୍ରଶ୍ନ ନମ୍ବର 2। ଝିଅମାନେ ପଶିଲା ବେଳେ କଷ୍ଟ ହୁଏ ଆଉ ପଶିଗଲା ପରେ ଆରାମ ଲାଗେ।
ଆଉ ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି? ଏ ଟିଙ୍ଗିରି, ତୋ ପ୍ରଶ୍ନ ଶୁଣିକି ଶଳା ମୋ କାନରୁ ରକ୍ତ ବାହାରି ପଳେଇଗଲା।
ସାର୍, ମୁଁ ଦେଖୁଛି ଆପଣ ପୁରା ଛୋଟ ଚିନ୍ତାଧାରା କରୁଛନ୍ତି।
କଣ ଛୋଟ ଚିନ୍ତା?
ଯଦି ଆପଣ ଟିକେ ଭଲ ଚିନ୍ତାଧାରା କରୁଥାନ୍ତେ, ତାହେଲେ କାନ ପଟୁ ରକ୍ତ ଜମା ବାହାରନ୍ତାନି।
ତ କଣ କରିବୁ ସେ ଉତ୍ତର?
ଉତ୍ତର?
ହଁ।
ଉତ୍ତରଟା ହଉଛି ଝିଅ ପିଲାମାନେ ପୁରେଇଲା ବେଳେ କଷ୍ଟ ହୁଏ।
କହ। ହଁ, ସେଇ କଥା ସେ କହୁଛି ପରା।
ଆଉ ପଶିଗଲା ପରେ ଆରାମ ଲାଗେ ଆଉ।
କୋଉଟା ସେ?
ହେଇ।
କଣ ହେଇ?
ହେଇ।
କଣ ଦେବି?
ଚୁଳି।
ଆଉ ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି? ଏ ଶଳା ଜ୍ଞାନ ଅଛି ତ ଫଟାଫଟ ସବୁ ଉତ୍ତର ଦେଇଛୁ ରେ, ମାନିବାକୁ ପଡ଼ିବ ତତେ। ହଉ, ଆଉ କିଛି ପଚାରିବାର ଅଛି କି?
ୟା ପରେ ପ୍ରଶ୍ନ।
ହଁ।
ଇଞ୍ଚକ ପଶେ ଆଉ ଡେଲି ନ ପଶିଲେ ଗନ୍ଧିଆ ବାସେ।
ଏ ଟିଙ୍ଗିରି, ତୋର ସବୁ ଡୁଏଲ ମିନିଂ ପ୍ରଶ୍ନ ନାଇଁ?
ସାର୍, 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 ଆପଣ ଜମା ରାଗନ୍ତୁନି। ଏ ପ୍ରଶ୍ନର ଉତ୍ତର ମୁଁ ସାଙ୍ଗେ ସାଙ୍ଗେ ଦେଇଦଉଛି।
କହ।
ଏ ପ୍ରଶ୍ନର ଉତ୍ତର ହଉଛି ଇଞ୍ଚକ ପଶେ।
ହଁ, କଣ ସେଇଟା? କଣ ବେ?
Brush, tooth brush.
ଆଉ ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି ରେ? ସତେ ତ ପାଟିରେ ଇଞ୍ଚେ ପଶେ ଆଉ ଡେଲି ନ ପଶିଲେ ପାଟି ଗନ୍ଧିଆ ବାସେ। ମାନିବାକୁ ପଡ଼ିବ ତତେ ଆଉ। ହଁ, ପଢା ପିଲାଟା ଫଟାଫଟ ସବୁ ଉତ୍ତର ଦେଇ ଦଉଛୁ। ଆଉ ତୋର କିଛି ପ୍ରଶ୍ନ ଉତ୍ତର ଅଛି କି ବେ?
ଅଛି, ଆଉ ଗୋଟେ ପ୍ରଶ୍ନ ଅଛି।
କଣ କଥା?
ଝିଅଙ୍କ ସାମ୍ନାରେ କାନ୍ଥ ଅଛି।
ହଉ।
ତା ସାମ୍ନା ପଟ ପଛ କାନ୍ଥକୁ ଡେରି ହେଲେ ତାର କଣଟା ବାଜେ?
ହଉ।
ସାର୍, ଏ ପ୍ରଶ୍ନଟା ମୁଁ କିନ୍ତୁ ପାଟିରେ କହିପାରିବିନି, ଆଉ ପୁରା ପ୍ରାକ୍ଟିକାଲ କରିକି ଦେଖେଇବି।
ନାଇଁ, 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 ପ୍ରାକ୍ଟିକାଲ ମୁଁ କରିବି।
ସାର୍।
ପାଟିରେ ଯେତେ କହୁଛୁ କହିଲେ ପ୍ରାକ୍ଟିକାଲ ମୁଁ କରିଦେବିନି।
ସାର୍, ମୁଁ ଦେଖୁଛି ଆପଣଙ୍କର ଏଭଳି ଚିନ୍ତାଧାରାକୁ ମୁଁ ନିନ୍ଦା କରୁଛି।
ନିନ୍ଦା କର କି ପ୍ରଶଂସା କର, ମୁଁ ତତେ ଜମା ପ୍ରାକ୍ଟିକାଲ କରେଇଦେବି।
ହେଇଟି ଭେଣେଇ ଭାଇ, ମୁଁ କଣ ସେମିତିରେ କଣ IAS pass କରିପାରିବି? ତେଣୁକରି ମୋର ପ୍ରାକ୍ଟିକାଲ ଦରକାର।
ଓହୋ, ପ୍ରାକ୍ଟିକାଲ କଲେ ଯାଇକି IAS pass କରିବୁ।
ଆଜ୍ଞା।
ହଉ, କଣ କହୁଛୁ କହ।
ଟିଙ୍ଗିରି, ଧରିନିଅ ତମେ ହଉଛ ସେ ଝିଅ, ମୁଁ ହେଲି କାନ୍ଧ। ଆସ, ମୋ ପାଖକୁ ଆସ, ଆସ, ଆଉ ଟିକେ ଆସ।
ନା, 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 ଆଉ ନୁହଁ, ସେତିକି, ସେତିକି, ସେତିକି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେତିକି ଥାଉ। କାଇଁ ବେ?
ସାର୍, ଦେଖନ୍ତୁ, ଏବେ କୋଉଟା ବାଜିଛି ଦେଖନ୍ତୁ। ସାର୍, ଭଲ କି ଦେଖୁନାହାନ୍ତି।
କାଇଁ ବେ, କୋଉଠି ବାଜୁନି ତ?
ବାଜିନି?
କାଇଁ ବାଜୁନି?
ନାଇଁ, ନାଇଁ ସାର୍, ବାଜିଛି, ବାଜିଛି, ଦେଖନ୍ତୁ, ଦେଖନ୍ତୁ।
କାଇଁ?
ସାର୍, ଉପରୁ କାଇଁ ଅନଉଛନ୍ତି, ତଳକୁ ଅନଉନାହାନ୍ତି?
ତଳେ?
ହଁ।
କାଇଁ, ତଳେ ତ କୋଉଠି ବାଜିନି।
ଏ ଟିଙ୍ଗିରି, ତମ ଭେଣେଇ ଭାଇ କିଛି ଜାଣିପାରୁନାହାନ୍ତି। ତମେ କହିଦିଅ ଆମର କୋଉଟା ବାଜୁଛି।
ଭେଣେଇ ଭାଇ, ଦେଖିଲ ତଳ ଗୋଡ଼ରେ ଆଙ୍ଗୁଠି ବାଜୁଛି ନା ନାହିଁ?
ଏ ଆଙ୍ଗୁଠି ବାଜୁଛି। ଏ ଟିଙ୍ଗା, ମୁଁ ଇଏ ପ୍ରଶ୍ନ ଉତ୍ତର ଶୁଣିଲା ପରେ ତୋ ସହିତ ମୋର ଗୋଟେ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା।
ସାର୍, ସମ୍ପର୍କ?
ହଁ।
ସାର୍, କି ସମ୍ପର୍କ?
ଭାବୁଛି ତତେ ମୁଁ ସଡୁ ଭାଇ କରିଦେବି।
ନାଇଁ, ସଡୁ ଭାଇ?
ହଁ।
ସଡୁ ଭାଇ! ସାର୍, ପଣସ ଖାଇବ ଆପଣ, ଅଠା ଭଳିଆ ବି ମୁଁ।
ବେ, ତାକୁ ତ ପାଣି ପଶିକି ରଖିଛି, ମୋ ଭବିଷ୍ୟତରେ କାମରେ ଲାଗିବ। ପାଣି ମୋ ପାଖରେ ରହିବ।
ନା, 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 ଟିଙ୍ଗିରି ମୋ ପାଖରେ ରହିବ।
ଗୋଟେ କାମ କରିବା, ତୁ ତୋର ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ନେଇଯା, ଆଉ ସବୁଦିନ।
କାଇଁ, ଏଇ 3 ଦିନ ତ ଆପଣ ନେଇଯାଉନାହାନ୍ତି।
ଏ ଶାଢ଼ୀ ମୋ ପାଖରେ ରହିବ।
ନା, ନା, ଟିଙ୍ଗିରି ମୋ ପାଖରେ ରହିବ।
ଆରେ, ମୋ ପାଖରେ ରହିବ।
ହେଇଟି ଭେଣେଇ ଭାଇ, ତାକୁ ବାହା ହେଇଥାନ୍ତି।
ବାହା ହେଇଥାନ୍ତ ନା ବାହା ହବୁ?
ବାହା ହେବି ଆଉ।
ଯାଇ ତାକୁ ଟିକେ ବୁଢା ବୟସରେ ମୋର ବି ରଖିବା କଥା ଠିକ ନୁହଁ। ହଁ, ଏ ଟିଙ୍ଗା, ନେଇକି ଯା, ମୋ ଦରକାର ଯା।
ଆଜ୍ଞା।
ରଖିଥିଲି। ତୁ ଯା, ମୁଁ ତୋ ବାହାଘରକୁ ପଠେଇଦେବି, ହେଲା? ଏଇଠି ଗୀତରେ ବାହାରେ ଗୀତ ପଠେଇବ, ହେଲା? ମୋ ଶାଳୀ କି ସିନ୍ଦୁର ନଦେଲି ନାହିଁ, ଏ ଫରୁଆ ପଠେଇ ଦେବି ବାହାଘରକୁ। ମୋ ଶାଳୀ କି ଓଢ଼ଣୀ ନଦେଲି ନାହିଁ, ଏ ଶାଢ଼ୀଟେ ପଠେଇ ଦେବି ବାହାଘରକୁ। ଏ ବୁଢ଼ା କାଳେ ଛାତି ଯଦି ଯାଉଛି ଯାଉ, ତାକୁ ଟିକେ ଧରି ଯାଉ ପଥରୁ ରହୁ ନାହିଁ। ଦେଇ ଦେଇଛି ଆଜି ନିଜ ମନକୁ, ମୋ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଏ ଶାଢ଼ୀଟେ ପଠେଇ ଦେବି ବାହାଘରକୁ, ଫରୁଆ ପଠେଇ ଦେବି ବାହାଘରକୁ।